ବୋରିଗୁମ୍ମା ବ୍ଲକ ଗସ୍ତରେ 5ଟି ସଚିବ ଭି କେ ପଣ୍ଡିଆନ ବିଭିନ୍ନ ପ୍ରକଳ୍ପ ଓ ଶିକ୍ଷାକେନ୍ଦ୍ର ପରିଦର୍ଶନ କରିବା ସହ ତଦାରଖ କରିଥିବା ଦେଖିବାକୁ ମିଳିଛି। ତେବେ ଆଉଳି ପଡ଼ିଆଠାରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଅବତରଣ କରିଥିଲେ 5ଟି ସଚିବ। ଏସ୍ଡିପିଓ ଓ ବିଡିଓ ପ୍ରମୁଖ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ 5ଟି ସଚିବଙ୍କୁ। ସେଠାରୁ ଗାଡ଼ି ଯୋଗେ ଆଉଳି 5ଟି ସ୍କୁଲ ଯାଇ କାର୍ଯ୍ୟ ତଦାରଖ କରିବା ସହ ପିଲାଙ୍କୁ କ୍ଲାସରେ ପାଠ ପଢ଼ାଇଥିଲେ ଏବଂ ବିଭିନ୍ନ କ୍ଲାସ ରୁମ୍ ବୁଲି ପିଲାଙ୍କୁ 5ଟି ରୂପାନ୍ତରିତ ହୋଇଥିବା ବିଭିନ୍ନ ପାଠପଢ଼ାରେ କ'ଣ ଅସୁବିଧା ହେଉଛି କି ନାହିଁ ପିଲାମାନଙ୍କୁ ପଚାରି ବୁଝିଥିଲେ। ପରେ ବାସ୍କେଟବଲ୍ ପିଲାମାନଙ୍କ ସହ ଖେଳିଥିବା ନଜର ରହିଛି। ପଢ଼େଇଗୁଡ଼ାଠାରେ ଥିବା କୃଷି ଉଦ୍ୟୋଗ ଆଉଳି ରାସ୍ତାକଡ଼ର ଫୁଡ୍ କୋର୍ଟକୁ ପରିଦର୍ଶନ କରି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ତାଙ୍କ ସହ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, ବୋରିଗୁମ୍ମା ବିଡିଓ ଏଇ ସତ୍ୟନାରାୟଣ ସେଠୀ ପ୍ରମୁଖ ରହିଥିଲେ। ବିକାଶମୂଳକ କାର୍ଯ୍ୟରେ 5ଟି ସଚିବ ସନ୍ତୁଷ୍ଟ ଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର। ବୋରିଗୁମ୍ମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।